ତେଲେଙ୍ଗାନାରେ ଚଳିତ ମାସ 30ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନକୁ ନେଇ ପୁରା ରାଜ୍ୟରେ ରାଜନୈତିକ ଉଷ୍ମତା ଲାଗି ରହିଛି। ଶାସକ ବିଆର୍ଏସ୍, ବିରୋଧୀ କଂଗ୍ରେସ, ବିଜେପି ଏବଂ ଅସଦୁଦ୍ଦିନ ଓୱେସିଙ୍କ ଦଳ ଏଆଇଏମ୍ଆଇଏମ୍ ସମସ୍ତେ ନିର୍ବାଚନ ପ୍ରଚାରରେ ମାତିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜନସଭା, ରାଲି ଆୟୋଜନ କରାଯାଉଛି। ସେହିସବୁ ରାଲି ଜନସଭାରେ ସବୁ ଦଳ ଅନ୍ୟ ଦଳ ବିରୋଧରେ ଅଗ୍ନିବର୍ଷୀ ଭାଷଣ ଦେଉଛନ୍ତି। ଗୁରୁବାର ଏଆଇଏମ୍ଆଇଏମ୍ର ଏକ ସଭାରେ ଯୋଗ ଦେଇଥିଲେ ଦଳର ମୁଖ୍ୟ ତଥା ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସି। ଉଭୟ କଂଗ୍ରେସ ଓ ବିଜେପି ଉପରେ ବର୍ଷିଛନ୍ତି ଓୱେସି। ସେ କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ କେବଳ ମିଛ ପ୍ରତିଶ୍ରୁତି ଦିଅନ୍ତି ବିଜେପି ଭଳି। ସୂଚନା ଅନୁସାରେ ରାହୁଲ ଗାନ୍ଧୀ 2 ଦିନ ତଳେ ତେଲେଙ୍ଗାନାରେ ଏକ ଜନସଭାକୁ ଉଦ୍ବୋଧନ ଦେବା ବେଳେ କହିଥିଲେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ବା କେ ଚନ୍ଦ୍ରଶେଖର ରାଓ ଦୁର୍ନୀତି କରି ଯେତିକି ଟଙ୍କା ଜନତାଙ୍କଠାରୁ ଲୁଟିଛନ୍ତି, ସେତିକି ଟଙ୍କା ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଲୋକଙ୍କୁ ଫେରାଇ ଦେବ, ଯାହାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅସଦୁଦ୍ଦିନ ଓୱେସି। ଓୱେସି ଏହା ମଧ୍ୟ କହିଛନ୍ତି, କେନ୍ଦ୍ରରେ ଶାସନ କରୁଥିବା ବିଜେପି 2014 ସାଧାରଣ ନିର୍ବାଚନ ସମୟରେ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଯଦି ବିଜେପି ସରକାର ଆସେ ତେବେ ପ୍ରତି ଦେଶବାସୀଙ୍କ ଆକାଉଣ୍ଟକୁ 15 ଲକ୍ଷ କଳାଧନ ଟଙ୍କା ଫେରାଇ ଆଣିବ। 15 ଲକ୍ଷ କ'ଣ, 15 ପଇସା ବି କେନ୍ଦ୍ରର ବିଜେପି ସରକାର ଦେଲା ନାହିଁ। କୁଆଡ଼େ ଗଲା ସେ ଟଙ୍କା ବୋଲି ଓୱେସି ବିଜେପିକୁ ପ୍ରଶ୍ନ ପଚାରିଛନ୍ତି। ଓୱେସି କହିଛନ୍ତି, ବିଜେପି ଭଳି ରାହୁଲ ଗାନ୍ଧୀ ମଧ୍ୟ ଟଙ୍କା ଫେରାଇ ଦେବେ ବୋଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେଥିରେ ବିଶ୍ୱାସ କରିବା ଉଚିତ ନୁହେଁ। ଓୱେସିଙ୍କର ଏପରି ଆକ୍ରମଣାତ୍ମକ ଭାଷଣ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ଓୱେସି ବିଜେପିର ଏଜେଣ୍ଟ, ସେ ବିଜେପି ଠାରୁ ଟଙ୍କା ନେଇ କଂଗ୍ରେସ ବିରୋଧରେ ପ୍ରାର୍ଥୀ ଦେଉଛନ୍ତି, ତେଣୁ ତାଙ୍କର କୌଣସି ନୈତିକତା ନାହିଁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଏଭଳି ବାକ୍ଯୁଦ୍ଧ ତେଲେଙ୍ଗାନାରେ ତୀବ୍ର ହେଉଛି। କିନ୍ତୁ ତେଲେଙ୍ଗାନାର ଭୋଟର କାହାକୁ ବିଜୟ ମୁକୁଟ ପିନ୍ଧାଇବେ ତାହା ଡିସେମ୍ବର 3ରେ ଭୋଟ ଗଣତି ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।